ସତରେ ଜୀବନଟା ପାଣି ଫୋଟକା। ଏଇ ଅଛି, ଏଇ ନାହିଁ। କେତେବେଳେ କ'ଣ ବା ହେବ ତାହା କାହାକୁ ବା ଜଣା। ରାତିର ଜହ୍ନ ଦେଖି ଶୋଇଥିବା ଲୋକ ଯେ ସକାଳର ସୂର୍ଯ୍ୟ ଦେଖିପାରିବ, ତାହା କିଏ ବା କହିବ? ଏମିତି କିଛି ଘଟିଛି ଲୋକପ୍ରିୟ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ଜୀବନରେ। ସବୁଦିନ ପରି ଗତକାଲି ରାତିରେ ବି ଶୋଇବାକୁ ଯାଇ ଚିରଦିନ ପାଇଁ ଶୋଇଗଲେ ସିଦ୍ଧାର୍ଥ। ଏଇ ଏବେ ଏବେ ତ ନାଁ କମାଇବା ଆରମ୍ଭ କରିଥିଲେ। ସବୁବେଳେ ହସ ହସ ମୁହଁ ଆଉ କିଛି ଅଲଗା କରିବାର ଜୁନୁନ। ଦେଖିବାକୁ ଯେତିକି ଫିଟ୍, ଅଭିନୟରେ ବି ସେତିକି ଫାଇନ୍। ଖାସ୍ ସେଇଥିପାଇଁ ତ ସେ ସମସ୍ତଙ୍କର ଫେଭରାଇଟ୍ ଅଭିନେତା। ହେଲେ ଏବେ ଆଉ ଦେଖିବାକୁ ମିଳିବନି ସେହି ଚାର୍ମିଂ ହସ। ସକାଳୁ ସକାଳୁ ସମସ୍ତଙ୍କୁ ସ୍ତବ୍ଧ କରି ସେ ପାରିକୁ ଚାଲିଯାଇଛନ୍ତି ସିଦ୍ଧାର୍ଥ। ଯାହା ସତ ହେଲେ ବି ବିଶ୍ୱାସ କରିବାକୁ ମାନୁନି ମନ। ହୃଦଘାତ ଯୋଗୁଁ ମାତ୍ର 40 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ସିଦ୍ଧାର୍ଥ। ଏତିକି ବୟସରେ କିଏ କ'ଣ ଦୁନିଆରୁ ଯାଇପାରେ?
लड़का था, उनका ये अचानक चले जाना हार्ट अटैक से क्वाइट शॉकिंग, एक बहुत बड़ी क्षति है, बहुत बड़ा नुकसान सिनेमा इंडस्ट्री के लिए, टेलीविजन इंडस्ट्री के लिए, उनके करोड़ों करोड़ों फैंस के लिए जो all over world, all over Hindustan उनको मोहब्बत करते थे। मतलब क्वाइट शॉकिंग। सिद्धार्थ, तुम बहुत अच्छे इंसान, एक वेरी पॉजिटिव एनर्जी, हमेशा राइट्स के लिए, प्रोटेक्शन के लिए, वुमेन राइट्स के लिए हमेशा खड़े रहते थे। एक आवाज थे तुम, एक स्वाभिमान था तुम्हारा।
ର୍ୟାମ୍ପରୁ ରିଆଲିଟି ସୋ ଆଉ ତାପରେ ଟେଲି ଇଣ୍ଡଷ୍ଟ୍ରିରୁ ବଲିଉଡ୍, ସବୁଠି ନିଜର ଉତ୍କୃଷ୍ଟ ଅଭିନୟ ଯାଦୁ ଦେଖାଇଛନ୍ତି ସିଦ୍ଧାର୍ଥ। ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ ସେ। ବାବୁଲ କା ଆଙ୍ଗନ ଛୋଟେ ନା ସିରିଏଲରୁ ଡେବ୍ୟୁ ଆଉ ଏହାପରେ ବାଳିକା ବଧୂ ସିରିଏଲ କରାଇଲା ଲୋକପ୍ରିୟ। ଏହାପରେ ଆଉ ପଛକୁ ଫେରିନାହାନ୍ତି ସିଦ୍ଧାର୍ଥ। ବିଗ୍ ବସ୍ ସିଜନ୍ 13ର ଟ୍ରଫି ସହ ଖତ୍ରୋ କେ ଖିଲାଡ଼ି ସିଜନ୍ 7ର ଟ୍ରଫି ନିଜ ନାମରେ କରିଥିଲେ ସେ। ଟେଲିଭିଜନ ଦୁନିଆରେ ସଫଳତା ପରେ ବଲିଉଡ୍ରେ ପାଦ ଥାପିଥିଲେ ଆଉ ମନ ବି ଜିତିଥିଲେ। ମାଙ୍କୁ ନିଜ ସାଙ୍ଗ ଭାବନ୍ତି ସିଦ୍ଧାର୍ଥ। ହେଲେ ଏବେ ସେହି ଭେଣ୍ଡିଆ ପୁଅର ମୃତ୍ୟୁକୁ କେମିତି ସହିବ ସେ ମା? ଆଗକୁ ବହୁତ କିଛି ସ୍ୱପ୍ନ ପୂରଣ କରିବାକୁ ଥିଲା, ହେଲେ ଅଧାରେ ରହିଗଲା ଅନେକ ସ୍ୱପ୍ନ। ସିଦ୍ଧାର୍ଥ, ତୁମକୁ ଭୁଲିବା କଷ୍ଟ। ଅଲବିଦା।